ବିହାରରେ ବଡ଼ ରାଜନୈତିକ ପରିବର୍ତ୍ତନ। ନୀତିଶ କୁମାରଙ୍କ ହାତରୁ ଗଲା ମୁଖ୍ୟମନ୍ତ୍ରୀ ପଦ। ବିହାରରୁ ନୀତିଶଙ୍କୁ ଆଉଟ୍ କଲା ବିଜେପି। ପାଟନା ଛାଡ଼ି ଦିଲ୍ଲୀ ଯାଇପାରନ୍ତି ନୀତିଶ। ବିହାରରେ ହୋଇପାରେ ବଡ଼ ରାଜନୈତିକ ପରିବର୍ତ୍ତନ। ପାଟନା ଛାଡ଼ି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଅ ନିଶାନ୍ତ ହୋଇପାରନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶଙ୍କୁ ହଟାଇବାକୁ ସବୁ ପ୍ରସ୍ତୁତି କରିସାରିଛି ବିଜେପି। ଗାଦି ଛାଡ଼ିବେ 10 ଥର ବିହାର ମୁଖ୍ୟମନ୍ତ୍ରୀ ନୀତିଶ। ଜେଡିୟୁ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯାଇପାରନ୍ତି ରାଜ୍ୟସଭା। ନୀତିଶ ପାଟନା ଛାଡ଼ି ଦିଲ୍ଲୀ ଯିବା ଏକ ପ୍ରକାର ସ୍ପଷ୍ଟ ବୋଲି ଜେଡିୟୁ ସୂତ୍ରରୁ କୁହାଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର ହେଉଛି। ନୀତିଶଙ୍କ ନାମାଙ୍କନ ଦାଖଲ ପାଇଁ ସରିଛି ସବୁ ପ୍ରସ୍ତୁତି। ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ମାର୍ଚ୍ଚ 16 ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ପୁଅ ନିଶାନ୍ତ କୁମାର ହୋଇପାରନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ଜେଡିୟୁର ଦ୍ୱିତୀୟ ଆସନରେ ରାଜ୍ୟସଭା ଯାଇପାରନ୍ତି ରାମନାଥ ଠାକୁର। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ସମୟରେ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହ। ନୀତିଶ ଇସ୍ତଫା ଦେଲେ ବିଜେପି ବାଛିବ ବିଧାୟକ ଦଳ ନେତା। ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। 89 ଆସନରେ ବିଜେପି, 85 ଆସନରେ ଜେଡିୟୁ ନିର୍ବାଚନ ଜିତିବ। ବିଜେପି ନେତା ମୁଖ୍ୟମନ୍ତ୍ରୀ ହେଲେ ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ତେବେ ନୀତିଶଙ୍କ ନିଷ୍ପତ୍ତିକୁ ଜେଡିୟୁ ସମର୍ଥନ କରିବେ ବୋଲି କହିଛନ୍ତି ବରିଷ୍ଠ ନେତା। Bureau report, ATV.